Break comes higher and
ଅଶୋକଙ୍କ ଶିଳାଲିପି ଜଉଗଡ଼କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଜଉଗଡ଼ ପାହାଡ଼ ପାଖରେ। ଆଞ୍ଚଳିକ ଭାଷାରେ ଏହି ପାହାଡ଼କୁ ମାଳତୀ ପାହାଡ଼ କୁହାଯାଏ, କାରଣ ଏହା ମାଳତୀ ପାହାଡ଼ର ଏକ ଅଂଶ। ଗବେଷକମାନଙ୍କ ମତରେ ଏହି ଜାଗାର ପୂର୍ବ ନାମ ଥିଲା ସମାପା ବା ଜଟୁଦୁର୍ଗ ବା ଲାଖ ଫୋର୍ଟ। ଏହାର ଇତିହାସ ବିଷୟରେ ଆମେ ଆଲୋଚନା କରିବା। ମଗଧ ସମ୍ରାଟ ଅଶୋକ ଖ୍ରୀଷ୍ଟପୂର୍ବ 262ରେ କଳିଙ୍ଗ ଆକ୍ରମଣ କରିଥିଲେ। ଆଉ କଳିଙ୍ଗ ରାଜା ଅନନ୍ତ ପଦ୍ମନାଭ ଏବଂ ସମ୍ରାଟ ଅଶୋକ ମଧ୍ୟରେ କଳିଙ୍ଗ ଯୁଦ୍ଧ ହୋଇଥିଲା, ଯାହା ଭୁବନେଶ୍ୱର ନିକଟବର୍ତ୍ତୀ ଦୟାନଦୀ କୂଳରେ ଅନୁଷ୍ଠିତ ହୋଇଥିଲା। ଯୁଦ୍ଧ ପ୍ରାୟ 262 ବିସିରୁ 261 ବିସି ମଧ୍ୟରେ ଲାଗିଥିଲା। ଏହି ଯୁଦ୍ଧରେ ଉଭୟ ପକ୍ଷର ବହୁତ ସୈନ୍ୟ ମୃତାହତ ହୋଇଥିଲା। ଯୁଦ୍ଧର ଭୟାବହ ଏତେ ଭୟାବହ ଥିଲା ଯେ, ତାର ପରିଣତି ଏତେ ଭୟାବହ ଥିଲା ଯେ ଅଶୋକ ଏହାଦ୍ୱାରା ବିଚଳିତ ଓ ସ୍ତବ୍ଧ ହୋଇପଡ଼ିଥିଲେ ଏବଂ ଏହାଦ୍ୱାରା ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ ଏବଂ ନୂତନ ଭାବେ ଜୟଲାଭ କରିଥିବା କଳିଙ୍ଗ ରାଜ୍ୟର ଦୁଇଟି ଜାଗାରେ ନିଜର ନୂତନ ରାଜଧାନୀ ସ୍ଥାପନ କରିଥିଲେ। ଗୋଟିଏ ହେଉଛି ଆପଣଙ୍କର ବର୍ତ୍ତମାନର ଜଉଗଡ଼ ଓ ଅନ୍ୟଟି ହେଉଛି ତୋଷାଳି, ଯାହାକି ଭୁବନେଶ୍ୱର ନିକଟରେ ଅବସ୍ଥିତ। ତାର ଆଧୁନିକ ନାମ ହେଉଛି, ଯାହାର ଆଧୁନିକ ନାମ ହେଉଛି ଧଉଳି। ବର୍ତ୍ତମାନ ଆମେ ଜଉଗଡ଼ର ଶିଳାଲିପି ଆଡ଼କୁ ଯାଉଅଛୁ।
ଭାଇ, ବନ୍ଦ କରିଦେ, ବନ୍ଦ କରିଦେ।
ଏହି ଶିଳାଲିପିଟିକୁ ପ୍ରଥମେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଜଣେ ଅଫିସିଆଲ, ତାଙ୍କର ନାମ ହେଉଛି ଦେବଲା ମିତ୍ର, 1956 ମସିହାରେ ପ୍ରଥମେ ଅନୁବାଦ କରିଥିଲେ। ଶିଳାଲିପିଟି ଏକ ବଡ଼ ବଡ଼ ଗ୍ରାନାଇଟ୍ ଷ୍ଟୋନ୍ ଉପରେ ଖୋଦିତ ହୋଇଛି, ଯାହାର ଲମ୍ବ ହେଉଛି 30 ଫୁଟ ଆଉ ହାଇଟ୍ ହେଉଛି 15 ଫୁଟ। ବର୍ତ୍ତମାନ ଏହି ସାଇଟ୍ଟି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା ସଂରକ୍ଷିତ ହୋଇ ରହିଛି। ସେମାନେ ଏହାକୁ ସଂରକ୍ଷିତ କରିଛନ୍ତି ଏବଂ ମେଣ୍ଟେନ୍ ମଧ୍ୟ କରୁଛନ୍ତି। ଶିଳାଲିପିଟି ସଂରକ୍ଷିତ ହୋଇ ରହିଛି ଗୋଟେ ଏକ ତାରବାଡ଼ ଦ୍ୱାରା। ଇଏ ହେଉଛି ଅଶୋକଙ୍କ ଶିଳାଲିପି, ଯାହାକି ବ୍ରାହ୍ମୀ ସ୍କ୍ରିପ୍ଟ ଆଉ ପ୍ରାକୃତ ଲାଙ୍ଗୁଏଜରେ ଲେଖାଯାଇଛି। ଦେଖନ୍ତୁ, ବହୁତ ସୁରକ୍ଷିତ ରହିଛି ଏକ ତାରବାଡ଼ ଦ୍ୱାରା। ଆର କିଛି ଅଂଶ ଇଂରାଜୀମାନଙ୍କ ଅମଳରେ ଧ୍ୱଂସ ପାଇଯାଇଛି, ଆଉ କିଛି ଅଂଶ ଅଦ୍ୟାବଧି ସଂରକ୍ଷିତ ହୋଇ ରହିଛି। ଶିଳାଲିପିଟିରେ ଅଶୋକଙ୍କ 11ଟି ଅନୁଶାସନ ଏଥିରେ ଖୋଦିତ ହୋଇଛି, 1ରୁ 10 ଏବଂ 14 ଅନୁଶାସନ। ଆଉ 11, 12, 13 ଏଇ ତିନୋଟି ଏଡିକ୍ଟ ନଷ୍ଟ ହୋଇଯାଇଛି ବା ଉମିତ ଅଛି, ଯାହା ବଦଳରେ ଅଶୋକ ଆଉ ଦୁଇଟି ସ୍ପେଶାଲ ରକ୍ ଏଡିକ୍ଟ ଖୋଦିତ କରିଥିଲେ ଏଥିରେ, ଯାହାକୁ କଳିଙ୍ଗ ସ୍ପେଶାଲ ରକ୍ ଏଡିକ୍ଟ କୁହାଯାଏ। ଦେଖନ୍ତୁ, କେୟାରଫୁଲ୍ ଦେଖିଲେ ଆପଣ ଜାଣିପାରିବେ ବ୍ରାହ୍ମୀ ଲିପିରେ ଖୋଦିତ ହୋଇଛି। ଜଉଗଡ଼ଙ୍କୁ ନେଇ ଅନେକ କିମ୍ବଦନ୍ତୀ ମଧ୍ୟ ରହିଛି। ଲୋକାଲମାନଙ୍କ ମତରେ ଏହାର ଚାରିପଟେ ଏକ ଜଉର ପ୍ରାଚୀର ଥିଲା, ଯାହାକୁ କି କୌରବ ଦୁର୍ଯ୍ୟୋଧନ ନିର୍ମାଣ କରିଥିଲେ। ଆଉ ଏଥିରେ ଏହି ଦୁର୍ଗ ଭିତରେ ପାଞ୍ଚଟି ମୂର୍ତ୍ତି ମଧ୍ୟ ପୂଜା ପାଉଥିଲା। ବର୍ତ୍ତମାନ ସେଇ ମୂର୍ତ୍ତି ଗୁଡ଼ିକ ନିକଟରେ ଥିବା ଗୁପ୍ତେଶ୍ୱର ପାହାଡ଼ରେ ପୂଜା ପାଉଛନ୍ତି। ସେଇ ପାଞ୍ଚଟି ମୂର୍ତ୍ତି ପଞ୍ଚପାଣ୍ଡବ ବୋଲି ଲୋକାଲ କହନ୍ତି। ଦେଖନ୍ତୁ, ଇଏ ହେଉଛି ମାଳତୀ ରେଞ୍ଜ ବା ମାଳତୀ ପାହାଡ଼ର ଏକ ଅଂଶ, ଚାରିଆଡ଼େ ପାହାଡ଼। ବର୍ତ୍ତମାନ ଦେଖିବା ଦୁର୍ଗତିର ଅଧପତନ କିପରି ହୋଇଥିଲା।
ଆଗକାଳରେ ଏହା ଏକ ଗଡ଼ରାଜ ରାଜ୍ୟ ଥିଲା ବା ଏହାକୁ ଜଉଗଡ଼ ଗଡ଼ କୁହାଯାଉଥିଲା। ନିକଟରେ ଥିବା ଏକ ମାଳତୀ ଗଡ଼ ମଧ୍ୟରେ ଉଭୟ ଗଡ଼ ମଧ୍ୟରେ ଶତ୍ରୁତା ଲାଗି ରହିଥିଲା। ମାଳତୀ ଗଡ଼ ଓ ଜଉଗଡ଼ ମଧ୍ୟରେ ସବୁବେଳେ ଯୁଦ୍ଧ ଲାଗି ରହୁଥିଲା। କିନ୍ତୁ ମାଳତୀ ଗଡ଼ ରାଜା ଜଉଗଡ଼କୁ ଭେଦ କରିପାରୁନଥିଲେ, କାରଣ ଏହା ଆପଣଙ୍କର ଜଉରେ ତିଆରି ହୋଇଥିଲା। ଏକ ଗୌରଣୀ ପ୍ରତିଦିନ ଜଉଗଡ଼କୁ କ୍ଷୀର ବିକି ଆସେ। ସେ ଗୁପ୍ତରେ ଜାଣିଥିଲା ଏହା ଜଉରେ ତିଆରି। ତେଣୁକରି ସେ କିଛି ଧନ ଆଶାରେ ଶତ୍ରୁ ସୈନ୍ୟମାନଙ୍କୁ ଏହି କଥା କହିଦେଇଥିଲେ, ଯାହାଫଳରେ ଶତ୍ରୁ ସୈନ୍ୟମାନେ ଏଥିରେ ଅଗ୍ନି ସଂଯୋଗ କରି ଧ୍ୱଂସ କରିଦେଇଥିଲେ, ଯାହାଫଳରେ ରାଜା ଗୌରଣୀକୁ ଅଭିଶାପ ଦେଇଥିଲେ। ଗୌରଣୀ ଅଭିଶପ୍ତ ହୋଇ ପଥର ପଥର ପାଲଟି ଯାଇଥିଲା, ଯାହାକି ବର୍ତ୍ତମାନ ନିକଟରେ ଥିବା ପାଣ୍ଡିଆ ଗ୍ରାମର ନାରାୟଣ ମନ୍ଦିର ପଛପଟେ ରହିଅଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ। ଦେଖାହେବ ଅନ୍ୟ ଏକ ଏପିସୋଡ଼ରେ। ସେତେଦିନ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।